ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ସରପଞ୍ଚ ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରେସ୍ ବିଜ୍ଞପ୍ତି ପ୍ରକାଶ। ସରପଞ୍ଚ ଉପନିର୍ବାଚନକୁ ଆଖି ଆଗରେ ରଖି ଭୋଗରାଇ ବ୍ଲକ କଂଗ୍ରେସର ପ୍ରେସ୍ ବିଜ୍ଞପ୍ତି ପ୍ରକାଶ। ସରପଞ୍ଚ ଉପନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ସହିତ ଶ୍ରଦ୍ଧାପୁର ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିଛି ଭୋଗରାଇ କଂଗ୍ରେସ। ଆଜି ଅପରାହ୍ନରେ ସ୍ଥାନୀୟ ଜଳେଶ୍ୱରପୁରସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ବ୍ଲକ କଂଗ୍ରେସ ସଭାପତି ଆଶିଷ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରଦ୍ଧାପୁର ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ପାତ୍ରଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଘୋଷଣା କରାଯାଇଥିଲା। ଏଥିସହିତ ଶ୍ରଦ୍ଧାପୁର ପଞ୍ଚାୟତର 11 ଓ 12 ନମ୍ବର ୱାର୍ଡର ବୁଥକୁ ଶାସକ ବିଜେଡି ଦଳ ପକ୍ଷରୁ ଜବରଦଖଲ କରାଯିବା ସୂଚନା ଥିବାବେଳେ କଂଗ୍ରେସ ପକ୍ଷରୁ ବିଡିଓଙ୍କ ସମେତ ଜିଲ୍ଲାପାଳ ଓ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ସଭାପତି ଶ୍ରୀ ପାତ୍ର କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଶ୍ରଦ୍ଧାପୁର ଆମର ଲକ୍ଷ୍ମୀକାନ୍ତ ପାତ୍ରକୁ ପ୍ରଥମରୁ ସମର୍ଥନ କରି ଆସୁଛି। ଯେହେତୁ ଯେତେବେଳେ ବିଜେଡ଼ିର ଗଣ୍ଡଗୋଳ ହେଲା ଦୁଇ ମାନେ ଦୁଇ ପକ୍ଷ ଭିତରେ, ଆମେ ଲକ୍ଷ୍ମୀକାନ୍ତ ପାତ୍ର ଯେତେବେଳେ ଆମର ସମର୍ଥନ ଲୋଡ଼ିଥିଲା ନମିନେସନ୍ କରିବା ଆଗରୁ, ଆମେ ତାକୁ ସମର୍ଥନ ଦେଇଥିଲୁ। କିନ୍ତୁ ଆଜି ବିଧିବଦ୍ଧ ଭାବରେ ଆମେ ସମର୍ଥନ ଘୋଷଣା କଲୁ।
କ'ଣ ଆଶା କରିବେ ନିର୍ବାଚନ?
ଆମେ ଜିତିବୁ, ଲକ୍ଷ୍ମୀକାନ୍ତ ପାତ୍ର ଜିତିବ। ସହିତ ଏ କଂଗ୍ରେସ ସମର୍ଥନ ଯେହେତୁ ଅଛି, ତାକୁ ଜିତିବ ନିଶ୍ଚିତ। ଲକ୍ଷ୍ମୀକାନ୍ତ ପାତ୍ର ଆଜି ନିଶ୍ଚିତ ଭାବରେ।
ସ୍ୱାଧୀନ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ପାତ୍ରଙ୍କୁ କଂଗ୍ରେସ ଦଳର ସମସ୍ତ କର୍ମୀ ନେତୃବୃନ୍ଦଙ୍କର ସହମତ ନେଇ ଆଜି ଆମେ ପ୍ରେସ୍ ଜରିଆରେ ଜଣାଇଲୁ କି ଆସନ୍ତାକାଲି ନିର୍ବାଚନରେ କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଅଛି, ତାଙ୍କୁ ସମର୍ଥନ କରୁଛି। ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛି ତାଙ୍କୁ ଭୋଟ ଦେବା ପାଇଁ।
ଆଚ୍ଛା, ଯେଉଁ ଅଭିଯୋଗ ଆସିଛି କିଛି ବୁଥ୍ ଜବରଦଖଲ ହେବା ଉପରେ, ସେ ବାବଦରେ କ'ଣ ଜାଣିବେ?
ନା, ଏଇଟା ଅଭିଯୋଗଟା ଏବେକାର ନୁହଁ, ଚିରାଚରିତ ଢଙ୍ଗର ଅଭିଯୋଗ ଏଟା। ଆଗରୁ ପୂର୍ବତନ ସରପଞ୍ଚ, ସ୍ୱର୍ଗତ ସରପଞ୍ଚ ମଧ୍ୟ ସେଠି କରୁଥିଲେ। ସେଠି କିଛି ଫଲ୍ସ ଭୋଟର ମଧ୍ୟ ଅଛନ୍ତି, ଯାହା ବାରମ୍ବାର ପ୍ରଶାସନର ଦୃଷ୍ଟିଗୋଚର ହେଲେ ବି ତାର କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ଏଥିପାଇଁ ସବୁବେଳେ ସେ ବୁଥ୍ ଗୁଡ଼ାକ ରେଗିଂ ବୁଥ୍ ହୁଏ ଏବଂ ଆମେ ଜିଲ୍ଲାପାଳ, ଏସ୍ପିଙ୍କୁ ବି ଜଣାଇଛୁ ଯେ ସେଠି ନିରପେକ୍ଷତା ଅବଲମ୍ବନ କରନ୍ତୁ, ଭୋଟରକୁ ସ୍ୱାଧୀନତା ଦିଅନ୍ତୁ।
ଆଚ୍ଛା, କେତେ ଆଶାବାଦୀ ଅଛନ୍ତି ଆପଣ?
ବହୁତ ଆଶାବାଦୀ। ଜନସାଧାରଣ ତାଙ୍କ